ବେଗୁନିଆପଡାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଆଇନ ଶୃଙ୍ଖଳା ବଜାୟ ରଖିବା, ପୋଲିସ ଲୋକଙ୍କ ନିକଟତର ହେବା ଲକ୍ଷ୍ୟରେ ସରକାରଙ୍କ ଆମ ପୋଲିସ ସମିତି ଏକ ମାଧ୍ୟମ ଅଟେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ପୋଲିସ ପକ୍ଷରୁ ବ୍ଲକ ନିକଟରେ ଥିବା କଲ୍ୟାଣୀ ମଣ୍ଡପରେ ଶନିବାର ଦିନ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ବେଗୁନିଆପଡ଼ା ବ୍ଲକର ଅନେକ ଜନପ୍ରତିନିଧି, ବଣିକ ସଂଘ ସଦସ୍ୟ ଓ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ରହି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଟ୍ରାଫିକ୍ ସମସ୍ୟା, ଚୋରା ମଦ ବିକ୍ରି ରୋକିବା, ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ନାବାଳିକ ବିବାହ ପ୍ରତି ସଚେତନ ରହିବା, ପରିବେଶ ପରିମଳ ବ୍ୟବସ୍ଥା ପ୍ରତି ସଚେତନ ସୃଷ୍ଟି କରିବା, ପୋଲିସକୁ ଭୟଭୀତ ନ ହୋଇ ବନ୍ଧୁ ବୋଲି ଭାବିବା, ପୋଲିସର ବ୍ୟବହାରରେ ପରିବର୍ତ୍ତନ କରାଯିବା, ଚୋରି ଡକାୟତି କ୍ରାଇମ୍ ରୋକିବାରେ ପୋଲିସକୁ ଜନପ୍ରତିନିଧି ସହଯୋଗ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଏହିଭଳି କାର୍ଯ୍ୟକ୍ରମ କରିଥିବାରୁ ଜନପ୍ରତିନିଧିମାନେ ଶ୍ରୀ ପୂଜାରୀଙ୍କୁ ଧନ୍ୟବାଦ ଦେବା ସହ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ସହଯୋଗ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏଥିରେ ଥାନା ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।